ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତୁମେମାନେ ସମସ୍ତେ ଜାଣିଛ, ସମେଟିଭ୍ ଆସେସମେଣ୍ଟ 1 ପାଇଁ ଇଂଲିଶ ସବଜେକ୍ଟରେ ଆମ ଚ୍ୟାନେଲରେ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଇଥିଲା, ସେଥିରୁ ପ୍ରାୟ ଅଧିକାଂଶ MCQ ତୁମ ପରୀକ୍ଷାରେ ଆସିଥିଲା। ତେଣୁ ଆମେ ଆଶା କରୁଛୁ ତୁମେମାନେ ସମସ୍ତେ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷାରେ ନିଶ୍ଚିତ ଭଲ କରିବ। ଯଦି କିଏ ଖରାପ କରିଛ, ଭୟ କରନି, ତୁମ ସହିତ ଶିକ୍ଷା ପ୍ରୟାସ ଅଛି। ଆଉ ଏକ ଗୁଡ୍ ନ୍ୟୁଜ୍ ତୁମମାନଙ୍କ ପାଇଁ, ଏବେ ଆମେ କେବଳ ଇଂଲିଶ ସବଜେକ୍ଟ ନୁହେଁ, ଇଂଲିଶ ସହିତ ମାଥମେଟିକ୍ସ, ସାଇନ୍ସ, ଓଡ଼ିଆ ଏବଂ ତୁମମାନଙ୍କର ସମସ୍ତ ସବଜେକ୍ଟରେ ଆମେ ତୁମମାନଙ୍କର ସମେଟିଭ୍ ଆସେସମେଣ୍ଟ 2ର ପ୍ରିପାରେସନ୍ ପାଇଁ ବଛା ବଛା ସିଲେକ୍ସନ୍ ଆଣ୍ଡ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଦେବୁ। ତୁମମାନଙ୍କର ପ୍ରଥମ ପର୍ଯ୍ୟାୟରେ ଅବଜେକ୍ଟିଭ୍ ବା MCQ ଦିଆଯିବ ଏବଂ ନେକ୍ସଟ ପର୍ଯ୍ୟାୟରେ ତୁମମାନଙ୍କର ସବଜେକ୍ଟିଭ୍ କୋଶ୍ଚିନ୍ର ସିଲେକ୍ସନ୍ ଦିଆଯିବ। ତୁମେମାନେ ଜାଣିଛ, ତୁମମାନଙ୍କର ସମେଟିଭ୍ ଆସେସମେଣ୍ଟ 2ରେ 50 ମାର୍କର MCQ ବା ଅବଜେକ୍ଟିଭ୍ କୋଶ୍ଚିନ୍ ପଡ଼ିବ ଏବଂ 30 ମାର୍କର ସବଜେକ୍ଟିଭ୍ କୋଶ୍ଚିନ୍ ପଡ଼ିବ। ଏବଂ ତୁମମାନଙ୍କର ଟର୍ମ ଏଣ୍ଡ 2 ସିଲାବସ୍ରୁ ତୁମେମାନେ ସମସ୍ତେ ଜାଣିଛ, 70 ପରସେଣ୍ଟେଜର କୋଶ୍ଚିନ୍ ଆସିବ ଏବଂ ତୁମମାନଙ୍କର ପ୍ରଥମରୁ ଅଧା ପର୍ଯ୍ୟନ୍ତ ଯେଉଁ ଟର୍ମ ଏଣ୍ଡ 1ରୁ 30 ପରସେଣ୍ଟେଜ କୋଶ୍ଚିନ୍ ଆସିବ। ତେଣୁ ଆମେମାନେ ଫୋକସ୍ କରିବା ତୁମମାନଙ୍କର ଟର୍ମ ଏଣ୍ଡ 2ର ସିଲାବସ୍କୁ। ତେଣୁ ପିଲାମାନେ, ଆମର ଟାର୍ଗେଟ୍ ହେଉଛି ତୁମେମାନେ ସମସ୍ତେ ଯେଉଁମାନେ ବି ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ଅଛ, ଯଦି ତୁମମାନଙ୍କର ଇଚ୍ଛା ଅଛି, ଆଗ୍ରହ ଅଛି, ତୁମେମାନେ ପରିଶ୍ରମ କରିବ, ତେବେ ତୁମେ ନିଶ୍ଚିତ A1 mark ରଖି 90% ପ୍ଲସ୍ ମାର୍କ ତୁମେମାନେ ରଖିବା ପାଇଁ ତୁମମାନଙ୍କୁ ସହଜ ହେଇଯିବ। ତେଣୁ ତୁମମାନଙ୍କର ଭଲ ରେଜଲ୍ଟ କେମିତି ହେବ, ସେ ଦାୟିତ୍ୱ ହେଉଛି ଆମର। ତେଣୁ ଲେଟ୍ କରିବାନି, ଚାଲ ଭିଡ଼ିଓକୁ ଆରମ୍ଭ କରିବା। ତେଣୁ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିନିଅ ଏବଂ ଡେସ୍କ୍ରିପସନ୍ରେ ଥିବା ଆମ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯେଉଁଠି ତୁମେମାନେ କ୍ଲାସ୍ର ଟାଇମିଂ ସହିତ ଅନ୍ୟାନ୍ୟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ ଏଜୁକେସନାଲ୍ ଇନଫର୍ମେସନ୍ ସବୁ ପାଇଯାଇପାରିବ। ଦେଖିନିଅ, ଆଜିର ସବଜେକ୍ଟ ରହୁଛି ଇଂଲିଶ, ଟପିକ୍ ରହୁଛି ଭିଲେଜ ସଙ୍ଗ, ଯେଉଁଠି ତୁମର ସମେଟିଭ୍ ଆସେସମେଣ୍ଟ 2 ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଥିରୁ 4ରୁ 5ଟି MCQ ତୁମମାନଙ୍କର ନିଶ୍ଚିତ ଆସିବ। ଏଇ ଟପିକ୍ରୁ ଆମେ କିଛି ବଛା ବଛା କୋଶ୍ଚିନ୍ ନେଇଛେ, ଚାଲନ୍ତୁ ସେସବୁ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 1 ଦେଖ, The poet of the poem Village Song is dash. Village Song ପୋଏମ୍ର କବିଙ୍କର ନାଁ କ'ଣ? ତୁମେମାନେ ଜାଣିଛ, ତୁମମାନଙ୍କର ଏକ୍ଜାମରେ ନିଶ୍ଚିତ ଏଇ ଟାଇପ୍ ଗୋଟିଏ କୋଶ୍ଚିନ୍ ଆସିବ। ସେ ଯେକୌଣସି ପ୍ରୋଜ୍ ହେଉ ବା ପୋଏମ୍ ହେଉ, ଷ୍ଟୋରି ହେଉ, ତାର ରାଇଟରଙ୍କ ନାମ ପଚାରିଥିବ। ଦେଖିନିଅ, ରାଇଟ୍ ଆନ୍ସର କେଉଁଠି ନା ତୁମେମାନେ ସମସ୍ତେ ଜାଣିଛ, ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ସରୋଜିନୀ ନାଇଡୁ। ତେବେ C.F. Alexander କେଉଁ ଟପିକ୍ରେ ରାଇଟର? ତୁମେ ଜାଣିଛ, All Things Bright and Beautiful ପୋଏମ୍ର writer ହେଉଛନ୍ତି C.F. Alexander. William Wordsworth ଲେଖିଛନ୍ତି କ'ଣ? ଦ ସଲିଟାରୀ ରିପର। ମୁଁ ଏସବୁ କହି ନେଉଛି, ମନେ ରଖ। ରୀତା ଏସ୍ ମନି ଲେଖିଛନ୍ତି ଫ୍ରମ୍ the formalin jar. ଏସବୁ ମନେ ରଖିନିଅ। Let's see question number 2. The girl in the poem Village Song is going to grieve her dash. A village ସଙ୍ଗ ପୋଏମ୍ରେ ଯେଉଁ ଝିଅଟିର କଥା କୁହାଯାଇଛି, ସେ କାହାକୁ ଦୁଃଖ ଦେବାକୁ ଯାଉଛି? ତୁମେମାନେ ସମସ୍ତେ ଜାଣିଛ, ତାର ବାପାକୁ? ନୋ। ତାର ମାକୁ? ନୋ। ତାର ସିଷ୍ଟରକୁ? ନୋ। ତେବେ କାହାକୁ ନା ତାର ଲଭରକୁ। Option D is the right answer. ଗୋଟେ ଲାଇନ୍ ପୋଏମ୍ର ମନେ ପକାଅ, ଲାଇନ୍ଟି କ'ଣ ଅଛି? ମଦର କହିଛି, କୋଶ୍ଚିନ୍ ପଚାରିଛି ଡଟରକୁ, "Would you grieve the lover who is riding forth to wed you?" ତୁ ସେଇ ଲଭରକୁ ତୋର ଦୁଃଖ ଦବୁ କି, ଯିଏ ତୋତେ ବିବାହ କରିବାକୁ ଆସୁଛି? ତେଣୁ here the right answer is option D, lover. Question number 3. Which word of the following in the poem Village Song is used by the mother out of her love and affection? ତେବେ ଏଇ ଭିଲେଜ ସଙ୍ଗ ପୋଏମ୍ରେ ମଦର ତା ଝିଅ ପ୍ରତି ଯେଉଁ ଲଭ୍ ଆଣ୍ଡ ଆଫେକ୍ସନ୍ ଅଛି, ତା ପାଇଁ କେଉଁ ୱାର୍ଡ଼ ବ୍ୟବହାର କରିଛନ୍ତି? ସୁଇଟ୍ ନା ହନି ନା ଲଭଲି ନା ସନି? ତୁମେମାନେ ସମସ୍ତେ ଜାଣିଛ, ମଦର ଏଠି ଆଡ୍ରେସ୍ କରୁଛନ୍ତି ଝିଅକୁ, "Honey child, honey child, whither are you going?" ତେଣୁ here honey is used by the mother out of her love and affection towards her daughter. So B is the right answer. Let's see question number 4. ଦେଖିନିଅ, in the poem Village Song, the mother says that the bridal cakes are on the dash. ଦେଖିନିଅନ୍ତୁ, ବ୍ରାଇଡାଲ କେକ୍ ସବୁ କେଉଁଠି ଅଛି ବୋଲି ମା କହିଛନ୍ତି ଝିଅକୁ? ତୁମେମାନେ ଜାଣିଛନ୍ତି, ଜାଣିଛ, ଷ୍ଟୋଭରେ ଅଛି ନା, Oven, no. Fire, no. Here right answer is option C, hearth. ନା ଚୁଲିରେ, ମାଟି ଚୁଲିରେ ଅଛି ବୋଲି ଏଠି କୁହାଯାଇଛି। ଝିଅ ପାଇଁ ବାହାଘର ପାଇଁ ଯେଉଁ ପୋଡ଼ପିଠା ପ୍ରସ୍ତୁତ କରାଯାଉଥିଲା, ସେ କେଉଁଥିରେ ପ୍ରସ୍ତୁତ କରାଯିବା କଥା କୁହାଯାଉଥିଲା ନା ଚୁଲିରେ। Let's see question number 5. The river isles in the Village Song are haunted by the dash. ତାର ଯେଉଁ ରିଭର ଆଇଲିଜ୍ କଥା ଭିଲେଜ ସଙ୍ଗରେ କୁହାଯାଇଛି, ସେଗୁଡ଼ା କାହା ଦ୍ୱାରା ପରିପୂର୍ଣ୍ଣ ବା କେଉଁମାନଙ୍କ ଦ୍ୱାରା ସେଟା ଗହଳିପୂର୍ଣ୍ଣ ହୋଇଥିଲା? ନାଇଟିଙ୍ଗେଲ ନା କୋଏଲ ନା ସ୍କାଇଲାର୍କ ନା sparrow? Here the right answer is koel. କାରଣ ଗୋଟେ ଲାଇନ୍ ଅଛି, ତୁମେମାନେ ଜାଣିଛ, "To the koel haunted river isles where lotus lilies glisten", right? Let's see question number 6. The bride to be cannot resist the call of. ଏଠି ବ୍ରାଇଡ୍ ମାନେ ଗୋଟେ କନ୍ୟା ବା ଝିଅଟି କାହାର କଥାକୁ ରେଜିଷ୍ଟ କରିପାରିନଥିଲା, କାହାଙ୍କ ପାଖକୁ ଚାଲିଯିବାକୁ ଚାହିଁଥିଲା? ତୁମେ ଜାଣିଛ, ଏଠି ରାଇଟ୍ ଆନ୍ସର ହେଉଛି ଫେୟାରୀ ଫକ୍। ନା ଫେୟାରୀ ଫକ୍ ବା ଯେଉଁ ପରୀମାନେ ଥିଲେ, ସେଇ ପରୀମାନଙ୍କର ଡାକରାକୁ ସେ କ'ଣ କରିପାରିନଥିଲା ନା ରେଜିଷ୍ଟ କରିପାରିନଥିଲା, ତେଣୁ ତାଙ୍କ ପାଖକୁ ଚାଲିଯିବାକୁ ଚାହିଁଥିଲା। ତେଣୁ option C is the right answer. Let's see question number 7. Where do the lotus lilies glisten? Lotus ଆଉ ଲିଲି କେଉଁଠାରେ, ଲୋଟସ୍ ମାନେ ପଦ୍ମ, ଲିଲି ମାନେ କଇଁ ଫୁଲ, ପଦ୍ମ କଇଁ ଆଦି ଫୁଲ କେଉଁଠାରେ ଚକଚକ ହେଉଥିଲେ ବୋଲି ଏଥିରେ କୁହାଯାଇଛି? ରାଇଟ୍ ଆନ୍ସର ହେଉଛି କେଉଁଠି ନା ଇନ୍ the ବ୍ରିମିଂ ରିଭର, ନା in the koel haunted river isles, ନା ଇନ୍ the wild forest, ନା ଅନ୍ the ଗ୍ରାସି ଆଇଲାଣ୍ଡ। ତୁମେମାନେ ସମସ୍ତେ ମନେ ରଖ, ପୋଏମ୍ଟାକୁ ଦୁଇ ତିନି ଥର ପଢ଼ିନିଅ, ପଢ଼ିନେଲେ ତୁମମାନଙ୍କର ଭଲ ଭାବରେ ମନେ ରହିଯିବ। ନା ଏଇଟା ରାଇଟ୍ ଆନ୍ସର କେଉଁଟା ହେବ ନା in the koel haunted river isles. ଗୋଟେ ଲାଇନ୍ କ'ଣ ଅଛି? "To the koel haunted river isles where lotus lilies glisten." ମାନେ ସେଇ ରିଭର ଆଇଲିଜ୍, ଯେଉଁ ରିଭର ଆଇଲିଜ୍ରେ ଅନେକ କୋଇଲି ସବୁ ଥିଲେ, ସେଇ ରିଭର ଆଇଲିଜ୍ରେ କୋଉଗୁଡ଼ିକ ଚକମକ କରୁଥିଲେ ନା ପଦ୍ମ ଆଉ କଇଁ ଫୁଲ ସବୁ। ତେଣୁ option B is the right answer. Let's see question number 8. Who was the first Indian woman to become the president of the Indian National Congress? କିଏ ଥିଲେ ସେଇ ପ୍ରଥମ ମହିଳା ଯିଏ ଭାରତର ନ୍ୟାସନାଲ କଂଗ୍ରେସର ପ୍ରଥମ ମହିଳା ସଭାପତି ହୋଇଥିଲେ? ତୁମେ ଜାଣିଛ, ସିଏ ହେଉଛନ୍ତି ଏଇ କବିତାର ବା ଦ ଭିଲେଜ ସଙ୍ଗର ପୋଏଟ୍ ବା କବି ବା ରାଇଟର। ସିଏ କିଏ? ତାହେଲେ ତୁମେ କ୍ଲିକ୍ ମାରିନିଅ, ସିଏ ହେଉଛନ୍ତି option B, Sarojini Naidu. Let's see question number 9. Honey child, honey child, whither are you going? Here the underline word mean. ତାହେଲେ ଏଠି ଅଣ୍ଡରଲାଇନ୍ କେଉଁ ୱାର୍ଡ଼ ତଳେ କରାଯାଇଛି ନା ୱେଦର ତଳେ କରାଯାଇଛି। ତା ମାନେ କ'ଣ ନା ହ୍ୱେନ୍ ନା ହ୍ୱିଚ୍ ନା what? Right answer ହେଉଛି option D, where. Let's see question number 10. Who on the golden grain has fed you? Here the underline expression means. ଏଠି ଗୋଲ୍ଡେନ୍ ଗ୍ରେନ୍ ମିନ୍ କ'ଣ? ଗୋଲ୍ଡ କଲର୍ ଗ୍ରେନ୍, ସୁନା ରଙ୍ଗର ଖାଦ୍ୟ, ନା ଦ କଜ୍ ଅଫ୍ ଡେଥ୍, ନା ଦ ପ୍ରେଡିକ୍ସନ୍ ଏବାଉଟ୍ ଡେଥ୍, ନା ଦ ସରୋଜ ଆଣ୍ଡ ସଫରିଙ୍ଗସ୍? ଏଠି ଦେଖ, କୋଶ୍ଚିନ୍ଟା ଭୁଲ ହେଇଯାଇଛି। ଏଠି ଗୋଲ୍ଡେନ୍ ଗ୍ରେନ୍ ମାନେ ତୁମେମାନେ ଜାଣିଛ, ଏଠି ଗୋଲ୍ଡେନ୍ ଗ୍ରେନ୍ ମାନେ ଡେଲିକେଟ୍ ଡିସେସ୍, ରାଇଟ୍? ଏଠି ଅପସନ୍ ହେଉଛି, ମନେ ରଖ, ଏଇଟା ମନେ ରଖ, ପରୀକ୍ଷାରେ ଆସିବାର ଅପସନ୍ ହେଉଛି ଡେଲିକେଟ୍ ଡିସେସ୍, ରାଇଟ୍? ଏଠି ଡେଲିକେଟ୍ ଡିସେସ୍ଟି ହେଉଛି ରାଇଟ୍ ଆନ୍ସର୍। ଏଠି କୌଣସି ଅପସନ୍ରେ ନାହିଁ। ଏଠି ରାଇଟ୍ ଅପସନ୍ ହେଉଛି ଡେଲିକେଟ୍ ଡିସେସ୍ ହେଲା। ତାମାନେ ତୁମେମାନେ ବୁଝିପାରୁଥିବ କ'ଣ delicate dishes. Let's see question number 11. The wind of death tomorrow in the poem Village Song means. The wind of death tomorrow ମାନେ କ'ଣ? The wind of death tomorrow ମାନେ ତୁମେମାନେ ସମସ୍ତେ ଜାଣିଛ, ଦ ଫିୟର ଅଫ୍ ଡେଥ୍, ନା costly grain like gold, very tasty grain, ନା ଡେଲିକେଟ୍ ଡିସେସ୍। ଦେଖ, ଏଠି କୋଶ୍ଚିନ୍ଟା ଟିକେ ଓଲଟ ପାଲଟ ହେଇଯାଇଛି। କୋଶ୍ଚିନ୍ ନମ୍ବର 11, 10ର ରାଇଟ୍ ଅପସନ୍ ହେଉଛି ଡେଲିକେଟ୍ ଡିସେସ୍। କୋଶ୍ଚିନ୍ ନମ୍ବର 11ର ଅପସନ୍ ଅଛି କେଉଁଥିରେ ନା ଏଥିରେ ଦେଖିନିଅ। କୋଶ୍ଚିନ୍ ନମ୍ବର 11ର ଅପସନ୍ ଗୁଡ଼ିକ ବାଛିନିଅ। The wind of death tomorrow ମାନେ କ'ଣ ନା option D, the sorrows and sufferings. ଏଠି the wind of death tomorrow ମାନେ ଆସନ୍ତାକାଲିର ଦୁଃଖ ଆଉ ଯନ୍ତ୍ରଣାକୁ ବୁଝାଏ। ତେଣୁ option D is the right answer. Let's see question number 12. 12ଟି ଦେଖିନିଅ। Which expression means the mother makes an appeal to her daughter for not leaving her home? କେଉଁ ଏକ୍ସପ୍ରେସନ୍ ଏଠି, କେଉଁ ଏକ୍ସପ୍ରେସନ୍ର ଅର୍ଥ ହେଉଛି ଯେ ମା ଗୋଟେ ଅପିଲ କରୁଛି ତାର ଝିଅକୁ, ଘର ଛାଡ଼ି ଝିଅ ଯାଆନି? ତାହେଲେ କେଉଁଠି ନା Whereupon the champa buds, champa buds are blowing, the wind of day tomorrow, would you cast your jewels to the breezes blowing, the voices of the fairy folk are calling. ତାହେଲେ which option is right? ତୁମମାନଙ୍କ ପାଇଁ ଏଇଟା ଗୋଟେ ଟାସ୍କ ଦିଆଗଲା, ବାଛିକି ଲେଖ। ଅପସନ୍ରେ ସମସ୍ତେ ଲେଖିବ କେଉଁଠି ରାଇଟ୍ ଆନ୍ସର୍। ଯଦି ଅପସନ୍ରେ ନାହିଁ, ତେବେ ନିଜ ମନକୁ ଲେଖିବ। Let's see question number 13. The daughter defends her decision saying that bridal songs and cradle songs have dash. ତାହେଲେ ଡଟର ଡିଫେଣ୍ଡ କରିଛି କ'ଣ କହି ଯେ ବ୍ରାଇଡାଲ ସଙ୍ଗ ଆଉ କ୍ରାଡେଲ ସଙ୍ଗ କ'ଣ ରେ କ'ଣ ଅଛି ନା ବ୍ରାଇଡାଲ ସଙ୍ଗ ଆଉ କ୍ରାଡେଲ ସଙ୍ଗରେ କ'ଣ ଅଛି ନା କ୍ୟାଡେନ୍ସ ଅଫ୍ ସରୋ ଅଛି, ସେଥିରେ ଦୁଃଖ ଭରି ରହିଛି। ତେଣୁ ରାଇଟ୍ ଆନ୍ସର୍ ହେଉଛି option A, cadence of sorrow. Let's see question number 14. Child, the world is full of pleasure of bridal songs and cradle songs and sandal scented leisure. ତାହେଲେ ଏଠି ଡ୍ୟାସ୍ ଚାଇଲ୍ଡ, ହନି ଚାଇଲ୍ଡ ନା ମନି ଚାଇଲ୍ଡ ନା ସନି ଚାଇଲ୍ଡ ନା ମନି ଚାଇଲ୍ଡ? ଏଠି ରାଇଟ୍ ଆନ୍ସର୍ ହେଉଛି, ଏଠି ଦେଖିନିଅ, ଏଇଟା ପୋଏମ୍ର କିଛି ଗୋଟେ ଷ୍ଟାଞ୍ଜା ଦେଇଦେଇଛି। ତେଣୁ ଏଠି ରାଇଟ୍ ଆନ୍ସର୍ ହେଉଛି honey child. Let's see question number 15. Who is the girl in the poem Village Song going to grieve? ତାହେଲେ କିଏ ହେଉଛି ସେଇ ଝିଅ, କିଏ ହେଉଛି ସେଇ ଝିଅଟି ଏ ଭିଲେଜ ସଙ୍ଗରେ ଯିଏ ଦୁଃଖ ଦେବାକୁ ଯାଉଛି? ସିଏ ହେଉଛି କ'ଣ, ବାପା ନା ଭାଇ ନା ହର ଲଭର ସାଇଡ୍ ନା ହର ମଦର? ନା ସେଇଟା ନା, who is the girl in the poem Village Song going, ମାନେ ଝିଅଟି ଏ ପୋଏମରେ କାହାକୁ ଦୁଃଖ ଦେବାକୁ ଯାଉଛି? ନା ତା ବାପାକୁ, ନା ତା ଭାଇକି, ନା ତା ଲଭରକୁ, ନା ହର ମଦରକୁ? ଏଇଟା ରାଇଟ୍ ଆନ୍ସର ହେଉଛି option B, her lover. Sorry, ଏଠି ଟିକେ ଓଲଟ ପାଲଟ ହେଇଯାଇଛି। ଏଇଟା ହେବ ଅପସନ୍ ଏ, ସି, ଏଇଟା ହେବ ବି। ହଁ, ଏଇଟା ଅପସନ୍ ବି, ଅପସନ୍ ବି ଆଉ ସି ତଳ ଉପରେ ହେଇଯାଇଛି। ତେଣୁ ରାଇଟ୍ ଆନ୍ସର ମନେ ରଖ, ଏଠି ହେବ ହର ଲଭର। ତୁମେମାନେ ସମସ୍ତେ ପୋଏମଟିକୁ ଦୁଇ ତିନି ଥର ପଢ଼ି ନେବ ଆଉ ବୁଝି ନେବ, ତୁମର ଆଉ କିଛି ବି ଅବୁଝା ହେବନି। ଯଦି ବି ତୁମମାନଙ୍କର କିଛି ଅବୁଝା ଅଛି, ମୋତେ ତୁମେମାନେ ମେସେଜ କରିପାରିବ। Let's see question number 16. Which are the sweeter sound than the bridal song? ତାହେଲେ ଏଇ କବିତାରେ କୁହାଯାଇଛି ବ୍ରାଇଡାଲ ସଙ୍ଗ ଅପେକ୍ଷା କାହାର ଶବ୍ଦ, କାହାର ସ୍ୱର ଅଧିକ ମଧୁର? ତୁମେମାନେ ଭଲ ଭାବରେ ଜାଣିଛ, ମନେ ପକାଅ ସେଇ ଲାଇନକୁ। Far sweeter than the forest notes where the forest streams are falling. ଏଇ କବିତାରେ କୁହାଯାଇଛି, ଝିଅଟି କହିଛି, ମା ଲୋ ମା, ସେଇ ଜଙ୍ଗଲର ସଙ୍ଗୀତ ଯେଉଁଠି ଝରଣା ପ୍ରବାହିତ ହେଉଛି, ତାର ସ୍ୱର ହେଉଛି କ'ଣ ବ୍ରାଇଡାଲ ସଙ୍ଗର ସ୍ୱର ଠାରୁ ଆହୁରି ଅଧିକ ମଧୁର। ତେଣୁ ଏଠି ରାଇଟ୍ ଆନ୍ସର ହେଉଛି ଦ ଫରେଷ୍ଟ ନୋଟ୍ସ, ଜଙ୍ଗଲର ସଙ୍ଗୀତ। Let's see question number 17. Cradle songs are the songs of dash. ତାହେଲେ କ୍ରାଡେଲ ସଙ୍ଗଟା ଜନ୍ମର ସଙ୍ଗୀତ ନା ବିବାହର ସଙ୍ଗୀତ ନା ଚାଇଲ୍ଡହୁଡ୍ ଏଜ୍ର ସଙ୍ଗୀତ ନା ଓଲ୍ଡ ଏଜ୍ର ସଙ୍ଗୀତ? କ୍ରାଡେଲ ସଙ୍ଗ ହେଉଛି ବାର୍ଥର, ଜନ୍ମର। କାରଣ ନାନା ବାୟା ଗୀତ ତୁମେ ଜାଣିଛ, ଜନ୍ମ ସମୟରେ ପିଲାମାନଙ୍କ ପାଇଁ ବୋଲାଯାଏ ବା ପିଲାମାନଙ୍କୁ ଶୁଆଇବା ପାଇଁ ବୋଲାଯାଏ। Let's see question number 18. Who was popularly known as Nightingale of India? କିଏ ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ ହିସାବରେ ବା ଭାରତର ନାଇଟିଙ୍ଗେଲ ହିସାବରେ ସୁପରିଚିତ? ତୁମେମାନେ ସମସ୍ତେ ଜାଣିଛ, ରାଇଟ୍ ଆନ୍ସର ହେଉଛନ୍ତି ଏଇ କବିତାର ଯିଏ, ଏଇ କବିତାର କ'ଣ, ଯେ ଏଇ କବିତାର ରାଇଟର ବା ଏଇ କବିତାର ପୋଏଟ୍। ତେବେ ତୁମେ ନିଜେ ଆନ୍ସରଟି ଲେଖିନିଅ। Let's see question number 19. The poem Village Song appeared in the book. ତାହେଲେ ଭିଲେଜ ସଙ୍ଗ ପୋଏମ୍ଟି କେଉଁ ବହିରେ ସ୍ଥାନ ପାଇଛି? ତୁମେ ଜାଣିଛ, ଭିଲେଜ ସଙ୍ଗ ପୋଏମଟି କୋଇ କରି ନା ଖ୍ରୀଷ୍ଟମାସ କାରୋଲ ନା Lucy Poems, the Gitanjali, the Golden Threshold. ତୁମେ ଜାଣିଛ, ଗୋଲ୍ଡେନ୍ ଥ୍ରେସୋଲ୍ଡ ହେଉଛି ସେଇ ପୁସ୍ତକ ଯେଉଁ ପୁସ୍ତକରେ ଭିଲେଜ ସଙ୍ଗଟି ଆପିୟର୍ଡ ହେଇଛି। ତେଣୁ option D is the right answer. ଆମେ ଏଇ ପାର୍ଟରେ 20 କୋଶ୍ଚିନ୍ ଡିସ୍କସନ୍ କରିବା। ସବୁ କୋଶ୍ଚିନ୍ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଆର ଦ୍ୱିତୀୟ ପାର୍ଟରେ ଆମେ ଆଉ 20 କୋଶ୍ଚିନ୍ ଡିସ୍କସନ୍ କରିବା। ଟୋଟାଲ୍ ଆମେ 40 କୋଶ୍ଚିନ୍ ନେଇଛେ। ଆରି ଭିତରୁ ହିଁ ତୁମର ସମେଟିଭ୍ ଆସେସମେଣ୍ଟ 2ରେ କୋଶ୍ଚିନ୍ ଆସିବ। ତେଣୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲରେ ଅଛ, ତୁମେମାନେ ସମସ୍ତେ ସବସ୍କ୍ରାଇବ୍ କରିନିଅ, କାରଣ ଆ ପରେ ଆମେ ମାଥମେଟିକ୍ସ, ସାଇନ୍ସ, ଓଡ଼ିଆ ଏବଂ ତୁମର ଥାର୍ଡ଼ ଲାଙ୍ଗୁଏଜ୍ IT ରେ ମଧ୍ୟ ଆମେ କ୍ଲାସ୍ ଆଣିବା ପାଇଁ ଯୋଜନା ରଖିଛୁ। ଦେଖାଯାଉ କେତେ ଦୂର ଆମେ ସକ୍ସେସ୍ ରହୁଛୁ।
ତୁମେମାନେ ଯଦି ସମସ୍ତେ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ନିଶ୍ଚିତ ଭାବେ ଆମମାନଙ୍କର ଏଥିପ୍ରତି ଆଗ୍ରହ ବୃଦ୍ଧି ପାଇବ। ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 20 କ'ଣ ଅଛି। The mother in the poem Village Song tells her child the world is full of dash. ଏଇ ପୋଏମରେ ମା ତା ଝିଅକୁ କହିଛି ଏଇ ୱାର୍ଲଡ କେଉଁଥିରେ ପରିପୂର୍ଣ୍ଣ? ନା ପ୍ଲେଜରରେ ପରିପୂର୍ଣ୍ଣ, ନା ଲେଜରରେ ପରିପୂର୍ଣ୍ଣ, ନା ସରୋଜରେ, ନା ସଫରିଙ୍ଗସରେ? ତୁମେ ଜାଣିଛ ମା କହିଛନ୍ତି ଏଇ ଦୁନିଆ ହେଉଛି ଆନନ୍ଦମୟ, ପ୍ଲେଜର। ତେଣୁ option A is the right answer. ତେବେ ଏଇ 20 କୋଶ୍ଚିନ୍ ଡିସ୍କସନରେ ଆମର ଏଇ ଫାର୍ଷ୍ଟ ପାର୍ଟ ଭିଡ଼ିଓ ଶେଷ ହୋଇଯାଇଛି। ଆମେ ସେକେଣ୍ଡ ପାର୍ଟରେ ଏଇ ଟପିକ୍ର ପୁଣି 20 ଇମ୍ପୋର୍ଟାଣ୍ଟ MCQ ସବୁ ଡିସ୍କସନ୍ କରିବା। ତାପରେ ଆମେ ସବଜେକ୍ଟିଭ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ତେଣୁ ତୁମେମାନେ ଯଦି ଫାର୍ଷ୍ଟ ଟାଇମ୍ ଅଛ, ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇଁ ତୁମେମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅ ଏବଂ ଆମର ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହା ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମେ ଅଲରେଡ଼ି ଦେଇଦେଇଛୁ। ତୁମେମାନେ ସେଠି ଯାଇ ଆମର ଗ୍ରୁପ୍ରେ ସବୁ ଜଏନ୍ ହେଇଯାଅ, ଯେଉଁଠି ସବୁ ପ୍ରକାର ଇନଫର୍ମେସନ୍ ସହିତ PDF file ମଧ୍ୟ ପାଇଯାଇପାରିବ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।